ଆଡ଼ଭୋକେଟ୍ ପୂର୍ଣ୍ଣଚନ୍ଦ୍ର ପାଇକଙ୍କର ଅଧ୍ୟକ୍ଷତାନ ବରପାଲି ମାରବାଡ଼ି ଧର୍ମଶାଳାରେ ସମ୍ବିଧାନ ସଚେତନା ଅଭିଯାନ ତରଫରୁ ଗୋଟେ ସଚେତନା ସଭା ଅନୁଷ୍ଠିତ ହୋଇଯାଇଛେ। ଇ ସଭାନେ ମୁଖ୍ୟ ବକ୍ତା ହିସାବେ ବଲଦେବ କୁମାର ଯୋଗଦାନ ଦେଇକରି ସମ୍ବିଧାନର ବିଶେଷତା ଏବଂ ବାବା ସାହେବ ଆମ୍ବେଦକର ଜୀବନୀ ଆଦର୍ଶ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକରି ସମସ୍ତଙ୍କୁ ବୁଝେଇକିରି କହିଥିଲେ ଏବଂ ଏଠାନେ ଶତାଧିକ ମହିଳା ପୁରୁଷ ଯୋଗଦାନ ଦେଇକରି ବାବା ସାହେବ ତଥା ସମ୍ବିଧାନ ବିଷୟରେ ମନ ଦେଇକରି ଶୁଣିଥିଲେ। ଆସୁନ୍ ଶୁଣମା ବଳଦେବ କୁମାରଙ୍କର ସେ ବକ୍ତବ୍ୟ।
ତ ପରବର୍ତ୍ତୀ ପର୍ଯ୍ୟାୟରେ କାଣା ହେଇଛେ? ତାଙ୍କର ପିଲା ବହୁତ ବଢିଆ ପଢିଛେ। ଆଉ ରାମଜୀ ସାହେବ ଆଉ ଗୋଟେ ଡିସିଜନ ନେଲେ, ନେଇ ମୋର ପିଲା ଛୁଆକେ ଆଗକେ ନେବାର ଲାଗି ହେଲେ ମତେ ବମ୍ବେ କେ ଯିବାକେ ପଡବା। କେ ନେଇକି ଯିବାକେ ପଡବା? ବମ୍ବେ କେ ଯିବାକେ ପଡବା। ଆର 1905 ରେ ନେକେ ବମ୍ବେ କେ ନେକେ ସିଫ୍ଟ ତାର କେ ନେକେ 1900 ପଲେଇ ଗଲେ। 1905 ଡକ୍ଟର ଆମ୍ବେଦକର ତ 5 ପଢୁଥିଲେ, 5 କ୍ଲାସ ପଢୁଥିଲେ। ଏଟା ଶିଖୁন, ଭେରି ଇମ୍ପୋର୍ଟାଣ୍ଟ। এটা স্টোরি নেই কহবার, ଆଜି ସଂକଳ୍ପ ଦିବସରେ ଆମକୁ ଶିଖବାର ଅଛେ। ତ ଡକ୍ଟର ଆମ୍ବେଦକର କେତେ ପଢୁଛନ୍? 5 ପଢୁଛନ୍। ଆର 5 ପଢଲା ବେଲକେ ବମ୍ବେରେ ଡକ୍ଟର ବାବା ସାହେବ ଆମ୍ବେଦକର ଯେତେବେଳେ ଗଲେ ନା, ତ ବାବା ସାହେବ ନଜର ଆସିଲା କାଣା, ଗହଲି ଗାଁ ବି ଛୁଆଛୁତ ଅଛେ, ବମ୍ବେରେ ଗଲେ ବି ସେନ୍ତା ଛୁଆଛୁତଟା ଅଛି। ସେଇ ସମୟରେ ବମ୍ବେ କେ ପଢି ଯିବା ଲାଗି ଡକ୍ଟର ବାବା ସାହେବ ଆମ୍ବେଦକର ଯେତେବେଳେ କି ନେକେ ଚାହିଁସନ୍ ନା, ସେଇ ସମୟରେ କାଣା ଅଛି ଜାଣିଛନ୍? ସେଇ ସମୟରେ ଡକ୍ଟର ଆମ୍ବେଦକରଙ୍କର ସ୍କୁଲର ଯେ ଟିଚର, ଯେନକି ମାଷ୍ଟର ଥିଲା, ଡକ୍ଟର ଆମ୍ବେଦକର କେ କାଣା କହୁଛନ୍? ଡକ୍ଟର ତାଙ୍କର ମାଷ୍ଟର ଅଛନ୍। ସେ ସମୟରେ ଡକ୍ଟର ଆମ୍ବେଦକର କେ ଭୀମରାଓ, ଡକ୍ଟର ଆମ୍ବେଦକର ନେଇ ବନବାର, 5 ପଢୁଥିବାର ଭୀମରାଓ କେ ତାଙ୍କର କାଣା କହୁଛେ? ଇଂଲିଶରେ କହୁଛେ। କାଣା କହୁଛେ ଇଂଲିଶରେ? ଟିଚର କହୁଛେ, ମରାଠୀରେ କହୁଛେ, ମରାଠୀରେ ଟିଚର କହୁଛେ, ମୁଇଁ ତାକେ ଓଡ଼ିଆରେ କହୁଛେ। କାଣା? ତମେ ମାନେ ପାଠ ପଢଲେ କାଣା କରବ? 5 ପଢଲା ଡକ୍ଟର ଆମ୍ବେଦକର କେ କହୁଛେ, ତମେ ପାଠ ପଢଲେ କାଣା କରବ? ଜନମ ହେଇଛ ଅଛୁତ ହେଇକରି, ତମେ ତ ଜନମ ହେଇଛ ଅଛୁତ ହେଇକରି, ତମେ ଅପେକ୍ଷା କଥା, ପାଠ ପଢବାରଟା ତମର ଦରକାର ନେଇ। ସେ ଇ କଥା 5 ପଢୁ ଭୀମରାଓ କେ କିଏ କହିସି? ତାର ସ୍କୁଲର ମାଷ୍ଟର କହିସି। ଦିନେ କହିଲା, 2 ଦିନ କହିଲା, 3 ଦିନ କହିଲା। କାହାକେ? ଭୀମରାଓ କେ ସ୍କୁଲର ମାଷ୍ଟର କହିଲା, ପାଠ ପଢଲେ କାଁ ଲାଭ ହେ? ତମର ଜାତି ତ ନେକେ ପଢବାରଟା ତମର ନେଇ ନଏ, ଅଧିକାର ଥି ବି ନେଇ ନ, ତମରଟା ନେଇ ପଢବା କଥା। ଏକ ଥର, ଦୁଇ ଥର, ତିନି ଥର ଗଲା, 4 ନମ୍ବର ବେଲକେ ଡକ୍ଟର ଆମ୍ବେଦକର ନେଇ ବନିଥାଇ ଭୀମରାଓ ଖାଡ଼ା ହେଇଗଲେ କ୍ଲାସରେ। 5 ପଢୁଥିବାର ଭୀମରାଓ, ଆମେ 5 ପଢୁଆ ଭୀମରାଓ ହେବାକେ ପଡବା ଦିନେ ବି ବହୁତ ଅଛେ। ଏମଏ ପିଏଚଡି ବାଲା ଆମ୍ବେଦକର ତ ବନି ନାଇଁ ପାରୁ। 5 ଶ୍ରେଣୀ ଭୀମରାଓ ହେବାକେ ପଡବା। କେନ୍ତା? ହେଥିଲାଗି କଥା କି ମୁଇଁ କହିବାକେ ଚାହୁଁଛେ। 5 ପଢୁ ଭୀମରାଓ ମାଷ୍ଟର କେ ଇଂଲିଶରେ କହିଲେ, "Oh my teacher, oh my teacher, what is the use, what is the use of my education? It's not the duty of use. Oh my teacher, what is the use of my education? It's not the duty of yours to bother about. Mind yourself, mind yourself, pay attention to your business. If you repeat, if you repeat again, the consequence will be not good." କେତେ ପଢୁଥିବାର ଭୀମରାଓ? ଆମର ଓକିଲ ମାନଙ୍କର ଭାଷା ବି ନାଇଁ ବାହାରିବାର ଆଜି ଏନ୍ତା। ଆମର ଜଜ ମାନଙ୍କର ଭାଷା, sorry, I am not telling to you. ଇଣ୍ଡିଆରେ ଆମର ବହୁଜନ ସମାଜ ଲୋକ କେମେ କହୁଛେ, ଆମର ଜଜ ମାନଙ୍କର ଭାଷା ନାଇଁ ବାହାରିବା, ଆମର ରାଷ୍ଟ୍ରପତିର ଭାଷା ବି ନାଇଁ ବାହାରିବା, ଆମର ଏମଏଲଏ ଏମପି ମାନଙ୍କର ଭାଷା ବି ନାଇଁ ବାହାରିବା, ଆମର କଲେକ୍ଟର କମିଶନର ମାନଙ୍କର ଭାଷା ବି ନାଇଁ ବାହାରିବା। ଆଜିର ଦିନେ ବାବା ସାହେବର ଦୟା ତ ବହୁତ ଉପରକେ ଉଠିଲା ବୋଲି କହୁଛ। ଆରେ ବାବା ସାହେବର ଦୟାର ଉପରକେ ଉଠିଲା ବୋଲେ ତମର ଭାଷା ବି ଉପର ଭଳିଆ ହଉ ନା, କାଇଁ କରି ନାଇଁ ହେବା? ରାଷ୍ଟ୍ରପତି ହେଇସାରିଲା ପରେ ବି ପିଅନଠୁ ଆରମ୍ଭ କରି ଆଇଏଏସ୍ ଅଫିସର, ୱାର୍ଡ ମେମ୍ବରଠୁ ଆରମ୍ଭ କରି ଭାରତର ରାଷ୍ଟ୍ରପତି ହେଲା ପରେ ବି ଆମେ ସେ 5 ପଢୁଥିବା ଆମ୍ବେଦକର ସାଙ୍ଗେ ବି ସମାନ ନେଇ ହେଇପାରୁଛୁ। 5 ପଢୁଥିବା ଆମ୍ବେଦକର କାଣା ଇଂଲିଶ ଟିଚର କେ କାଣା କହୁଛେ? "Oh my teacher, What is the use of my education is not your duty to bother about. Mind yourself. Pay attention to your business. Don't repeat. And if you repeat again now, the consequence will be not good. ଆର୍ ଓଡ଼ିଆ ମୁଇଁ କହୁଛେ, ମା ମାନେ ବି ଶୁଣବାର କଥା। ପାଞ୍ଚ ପଢୁ ଆମ୍ବେଦକର କହୁଛେ କି ନାଇଁ ଯେ, ହେ ମୋର ମାଷ୍ଟର, ଆମର ଭାଷାରେ, ହେ ମୋର ମାଷ୍ଟର, ମୁଇଁ ପାଠ ପଢ଼ଲେ କାଣା ମତେ ଲାଭ ହେବା କି ନାଇଁ ହେବା ଯେ, ଇ କଥା ତତେ ଚିନ୍ତା କରବାରଟା ତୋର କାମ ନେଇ ସେ। ପାଞ୍ଚ ପଢୁ ଆମ୍ବେଦକର କହୁଛେ, ହେ ମାଷ୍ଟର, ମୁଇଁ ପାଠ ପଢ଼ଲେ ମତେ କାଣା ଲାଭ ହେବା, ମତେ କାଣା କ୍ଷତି ହେବା ଯେ, ଇ ବିଷୟରେ ତୋତେ ଚିନ୍ତା କରବାରଟା ତୋର କାମ ନେଇ ସେ। ତୋର କାମକେ ତୁଇ ଧ୍ୟାନ ଦେ, ତୋର କାମ ହଉଛେ ପଢ଼ାବାରଟା ଏ। ଆଉ ତୁଇ ଯଦି ମୋର ବିଷୟରେ ଯଦି ଏନ୍ତା କଥା କହିକରି ବାର ବାର ଯଦି କହିଲୁ ନା, ତ ଯେନ୍ ହେବା ପରିଣାମ ନା, ସେ ପରିଣାମଟା ନାଇକେ ଭଲ ନାଇଁ ହୁଏ। ଆଜିର ଭାଷାତେ, ଆମର ଦେଶୀ ଭାଷାରେ ଯଦି କହିମି ବୋଲେ ମନୁ ଖରାପ ଆର୍ କିଏ ନାଇନ, ତୋତେ ଧୁରକୁଟା କରି କୁଟମି। କାଇଁ କରି ଏନ୍ତା ହେଲା? ପାଞ୍ଚ ପଢୁ ଆମ୍ବେଦକର ଭାଷା କେନ୍ତା କହିପାରିଲେ? ଆଜି ଆମର IAS, IPS ମାନେ, କଲେକ୍ଟର, କମିଶନର ମାନେ।